ଠାକୁର ମାଡ଼।
କଣ କହିଲ ଝିଅ?
ଏ ଗ୍ରାମରେ କିଏ ଅଛ କି?
ଆମେ ସମସ୍ତେ ପରା ବସିଛୁ।
କିଏ ଭଦ୍ର ଲୋକ ଅଛ କି?
ଆଉ ସେଇ କଥା କଣ ମତେ ଦେଖାଯାଉନି କିଏ ଅଛି ବୋଲି ପଚାରୁଛୁ ଯେ ଝିଅ।
କଣ କିଲୋ ମଉସା?
ଆଚ୍ଛା ଦେଖ, କହିଲୁ, ତୁ କି ଘର ଝିଅ କି?
ମୁଁ ଗୋପାଳ ଘରର ଝିଅ।
ଗୋପାଳ ଘର ଝିଅ ନାଇଁ? କୁଆଡ଼େ ଆସିଛୁ?
ଯୋଗୀ ପିଲାକୁ ଦେଖିଛ କି?
ଯୋଗୀ ପିଲା? ଆଲୋ ଝିଅ, ତୁ ତ ସହଜେ ଛୋଟିଆ ଝିଅଟେ ନା, ପୁଣି ସୁନ୍ଦର ଝିଅଟେ ହେଇକି ତୁ ଗୋପାଳ ଘର ଝିଅ ହେଇକି ଯୋଗୀ ପିଲା କାହିଁ ଖୋଜୁଛୁ?
ମୋର ବହୁତ କାମ ଅଛି।
ବହୁତ କାମ ଅଛି? ଆଚ୍ଛା, କଣ ସେ କାମଟା କହ, ସେଇଟା ମୁଁ କହିଦେବି ଆଉ।
ବହୁତ କାମ ଅଛି।
କହୁନୁ, କାମଟା କଣ କହ।
ସେଟା କହିହେବନି।
କହିହବନି କାହିଁକି?
ସେଟା ଗୁପ୍ତ କଥା।
ଓ, ସେଟା ଗୁପ୍ତ କଥା, କହିହବନି ନାଇଁ? ଆଚ୍ଛା ଝିଅ, ତୁ ସେ ଯୋଗୀ ପିଲା ବିଷୟରେ ଜାଣିଛୁ? ତାକୁ ଭଲ ଭାବେ ଦେଖିଛୁ? ଦେଖା କହିଲୁ, ସେ ଯୋଗୀ ପିଲାଟା ଦେଖିବାକୁ କେମିତିଆ, ତା ରୂପଟା ଟିକେ କହିଲୁ।
ମୁଁ ଯୋଗୀ ପିଲାଟିର ରୂପ କହିଲେ କଣ ମତେ ଯୋଗୀ ପିଲାଟି ଦେଖାଇଦେବ?
ଚେଷ୍ଟା କରିବି ନା।
ତାହେଲେ କହୁଛି।
ତାହେଲେ କୁହ।
ଶୁଣନ୍ତୁ କଥା ମୋହର, ଶୁଣନ୍ତୁ ମଉସା ମୋର, ରୂପ ବର୍ଣ୍ଣ ସେ ଯୋଗୀର। କପାଳେ ଚନ୍ଦନ ପରା ଘଡ଼ିବ। କଳା ଗୋରା
ସମ୍ମାନୀୟ ସୁଧୀ ଦର୍ଶକ ସମାଜ, ଆମର ଏଇ କୁନି ଯୋଗାଣୀ ପାର୍ଟିରେ ମୁଗ୍ଧ ହୋଇ ନୂଆଗଡ଼ ନିବାସୀ ପ୍ରଦୀପ ଅମାନ୍ତ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତେଣୁ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ମୁଣ୍ଡରେ ପଗଡ଼ି ତାର କନ୍ଧେ ଥାଏ ଝୁଲବାର।
ବାଳ। କର୍ଣ୍ଣେ ପଇତା ସୁଫଳ ହେ ହସ୍ତେ ଥାଏ ଲାଉ ଥାଳ। କଟି ପାଛେଡ଼ି ଦେଖିକି ରତ୍ନ କଠାଉ ହେ ଦୁଲୁଛି ସେ ଗାଉ ଗାଉ। ଏହିପରି ରୂପ ଯେତେ ମୁଁ କହିବି।
ଆଲେ ଝିଅ, ତୁ ଏ ଯୋଗୀ ପିଲାର ରୂପ ବିଷୟରେ ଯେମିତି କହିଲୁ ନା, ସେ ସତରେ ଯେମିତି ଗୋଟେ ରାଜକୁମାର ହେଇଥିବ ନା? ଭଲ ସୁନ୍ଦର ପିଲାଟେ, ଆଉ ତାକୁ ହିସାବ ଖୋଜୁଛୁ ଆଉ। ହଁ, ଯେ ଝିଅ, ଯୋଗୀ ପିଲାର ରୂପ ବିଷୟରେ କହିଲୁ, ମୁଁ ଜାଣିଲି, ଆଉ ତା ଗୁଣ ବିଷୟରେ କିଛି ଜାଣିଛୁ କି? ତା କହିଲୁ, ତା ଗୁଣ ଗୁଣ ସବୁ କେମିତିଆ?
ଯୋଗୀ ପିଲାଟାର ଗୁଣ କହିଲେ କଣ ଯୋଗୀ ପିଲାଟି ଦେଖାଇଦବ?
ମୁଁ ପୁରା ଚେଷ୍ଟା କରୁଛି, ତୁ ଆଉ କୁହ।
ତାହେଲେ କହ।
ତାହେଲେ କୁହ।
ହେ ମଉସା, ଶୁଣନ୍ତୁ କଥା ମୋହର, କି କହିବି ଗୁଣ ତାର। କୁହାଗଲା ମତେ ଯୋଗୀ କୁମାର ମଉସା ମୋର, ଶୁଣି ତମେ ଦେବ ଯୋଗୀ।
ମୋର ଦୁଃଖ ଦେଖି ଦିଅ ଦେଖାଇ ମଉସା ମୋର ଭାବିଲେ ଦୁଃଖ ନ
ଏ ଝିଅ, ଏ ଯୋଗୀ ପିଲାଟିରେ ଏତେ ଗୁଡ଼ିଏ ଭଲ ଗୁଣ ଅଛି ନା?
କଣ ମଉସା? ହଁ।
ସେ ଏତେ ଗୁଡ଼ିଏ ଭଲ ଗୁଣ ଭିତରେ ଟିକେ ମନ୍ଦ ରହିଗଲା।
କଣ?
କଣ ହେଲେ ଝିଅ?
କଣ ମଉସା?
ଗୋଟେ ଯୋଡ଼େ ଦିନ ନୁହେଁ, ଦୀର୍ଘ 5 ମାସ ହେଲା ତତେ ସେ ହନ୍ତସନ୍ତ କରି ଚାଲି ଯାଇଛି ନା? ସେଇଟା ଜାଣିନୁ? ହନ୍ତସନ୍ତ କରି ଯିବା ଜାଣିଥିବୁ ନା? ଆଚ୍ଛା ଝିଅ,
କଣ ମଉସା?
ଯୋଗୀ ପିଲାର ରୂପ ବିଷୟରେ କହିଲୁ ମୁଁ ଜାଣିଲି, ଆଉ ତା ଗୁଣ ବିଷୟରେ କହିଲୁ ମୁଁ ଜାଣିଲି, ହେଲେ ମୁଁ ତୋତେ ଗୋଟେ ଭଲ କଥା ଜାଣିପାରିଲି ନା। ସେଇଟା କଣ କି, ତୋ ନାଁଟା ତୁ ମତେ ଥରେ କହିଲୁ?
ତାଙ୍କର ନବରଙ୍ଗିଆ ମଉସା।
ନବରଙ୍ଗିଆ?
ହଁ।
ନବରଙ୍ଗିଆ କଣ?
ଯୋଗୀ ପିଲାର ରୂପ କହିଲ ମୁଁ କହିଲି, ଆଉ ଗୁଣ କହିଲ କହିଲି, ମୋ ନାଁ କହିବି?
ଆଲୋ ଝିଅ, ପ୍ରଥମେ ପରା ତୋ ବିଷୟରେ କଣ ଜାଣିବା ଦରକାର ଥିଲା, ମୁଁ ତ ତା ବିଷୟରେ ତୋତେ ପଚାରିଦେଲି ନା। ହଁ, ଯାହା କହିଲୁ, ତୋ ନାଁଟା କଣ କହ?
ମୋ ନାଁ ବଳା ମଉସା।
ବଳା? ମାନେ ଏଇ ବୁଢୀ ମାଉସୀ ମାନଙ୍କର ସବୁ ଗୋଡ ଲଗାନ୍ତି ସେଇଗୁଡା ତ?
ମଉସା, ମୋ ନାଁ ଅବଳା।
ଅବଳା? ଆଜିକାଲି ସାରା ସବୁ ଝିଅଙ୍କୁ ଅବଳା ବୋଲି କୁହାଯାଉଛି ନା? ତୁ କୋଉ ଅଧିକାର କହିଲୁ କି? ତୋ ବାପା, ମା, ଦାଦା, ଖୁଡି ଏଇମାନେ ଯୋଉ ନାଁ ଗୁଡା ଦେଇଛନ୍ତି ସେଇଟା ତୋ ପ୍ରକୃତ ନାଁ ଯେ, ସେଇ ନାଁ ଗୁଡା କହୁନୁ।
ମୋ ବାପା ମା ଯୋଉ ନାଁ ଦେଇଛନ୍ତି ତାହା କହିଲେ କଣ ମତେ ଯୋଗୀ ପିଲାଟି ଦେଖାଇଦବ?
ନିଶ୍ଚିତ ଦେଖେଇଦେବି ନା।
ତାହେଲେ କହୁଛି।
ତାହେଲେ ଶୁଣ।
ମୋ ନାଁଟି ମା ଦେଇଥିଲେ ଜନ୍ମ କାଳେ ତେନ୍ତୁଳି ସାରେ ହରିଣ କଳେ ଚନ୍ଦ୍ରବଦନ କରଣ ଧନ ଯାଉ ଜହ୍ନ ନୀଳକାନ୍ତନ ସୁମନ ସରଗତାର ରୂପେ ରୂପେ। ମୋ ନାଁଟି ବାପ ଦେଇଥିଲେ ସାରେଣୀ ସୀତା ବନିତା ଚମ୍ପକମଣି ଶକୁନ୍ତଳା ବାଳା ବଉଳ ବେଣୀ। ମୋ ନାଁଟି ମାମୁଁ ଦେଇଥିଲେ ମରୁଆ ମଲ୍ଲି ଲତିକା ଫୁଲି ମନ୍ଥର ଗମନି ବଜାର ବୁଲି। ମୋ ନାଁଟି ମାଇଁ ଦେଇଥିଲେ ଡାଳି ଟଗର ତରାଟ
ସମାଜ, ସୁଧୀ ଦର୍ଶକ ସମାଜ, ଆମର କୁନି ଯୋଗାଣୀ ପାଟ ମୁଗ୍ଧ ହୋଇ ବରଡ଼ିଆ ନିବାସୀ ଅଚ୍ୟୁତ ବେହେରା 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
20 ଟଙ୍କା 70 ହେଲା।
ତେଣୁ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ମୋ ନାଁଟି ଦାଦା ଦେଇଥିଲେ ଦରିଦ୍ର ଧନ ନୟନ ଦର୍ପଣ ମୁଖୀ ଚନ୍ଦ୍ରବଦନ। ମୋ ନାଁଟି ପାହାଡ଼ି ବନ୍ଧୁ କରିବେ ଲେଖ, ଏହି ପରିଣାମ ମନରେ ରଖ।
ସମ୍ମାନୀୟ ସୁଧୀ ଦର୍ଶକ ସମାଜ, ଆମର ଏଇ କୁନି ଯୋଗାଡ଼ି ପାଠ ମଧ୍ୟ ହୋଇ ଆମ ଅନୁଷ୍ଠାନର ଦଣ୍ଡ ଭାଇ ଶରତ କୁମାର ସାମଲ 10 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। 20 ଟଙ୍କା, ସରି, 20 ଟଙ୍କା।
ମୋ ନାଁ ମଉସା।
ଆବେ ଝିଅ, ତୁ ସତରେ ଗୋଟେ ଚଗଲି ଚଗଲି ଜଣା ପଡୁଛି।
କଣ ମଉସା?
ଆଉ କଣ ପାଇଁ ତୋର ଏତେ ଗୁଡେ ନା, ତୁ ଟିକେ ଆଗରୁ କହିଥିଲେ ଗୋଟେ କାଗଜ କଲମ ଧରିକି ବସିକି ସବୁ ଲେଖିନଥାନ୍ତି। ଆଉ ଶେଷରେ କହୁଛି, ମଉସା, ମୋର ଗୋଟି ଗୋଟି ନା ମନେ ରଖିଥା, ଗୋଟି ଗୋଟି କରି ମତେ କହିବ। ଏଇଟା ତ ସମ୍ଭବ ନୁହେଁ ନା।
ତାହେଲେ ମୁଁ ଯୋଉ ନାଁ କହିଲି, ସେଇଠୁ କୋଉ ନାଁଟା ମନେ ରଖିଛ?
କୋଉ ନାଁଟା ମନେ ରଖିଛି?
ଶୁଖିଲା।
ଓ ମାମୁଁ, ତୋର କଣ ଦେଖିଲି?
ବଜାର ବୁଲି।
ବଜାର ବୋଲି ନା। ଆଚ୍ଛା, କାଲି କୋଉଠି ଥିଲୁ? ଅଲରା ନା। ଆଉ ଆଜି ଶରଧାପୁର। କାଲି କୋଉଠି ଯିବୁ? ଚାକର। କାଲି ମେରୁହାର କରିବ ଆଉ ନା, ଉପବାସ ରହିବୁ କାଲି?
ପାଣି।
ହଁ, ରହିବୁ। ଯୋଗୀ ଯୋଗୀ ଖୋଜୁଛୁ ଆଉ ଉପବାସ କରିବୁ। ହଁ ହଁ, ହଉ ଯେ ଏଇ ନାଁଟା ଠିକ ଅଛି, କାହିଁକି ନା ଯେମିତି ଏ ଗାଁ ସେ ଗାଁ, ସେ ଗାଁ ସେ ଗାଁ ବୁଲୁଛୁ, ମାମୁଁ ଦେଉଥିବା ନାଁଟା ଯଥାର୍ଥତା ଅଛି। ଯେ ଝିଅ, ଆଉ ତୋ ଗେରସ୍ତ କଣ ରହିନି? ଶୁଖିଲା ସାରୁ ନା। ଝିଅ, ସାରୁର ପ୍ରକୃତି କଣ ଜାଣିଛୁ? କଣ କହିବୁ? କୁଣ୍ଡେ ହବା ନାହିଁ। ଆଉ ଶୁଖିଲା ସାର ପ୍ରକୃତି ଟିକେ ଜୋରରେ କୁଣ୍ଡେ ହବ, ଏଇଆ ତ। ଆଉ ଯଦି ଆଉ ସେଇଭଳିଆ ପ୍ରକୃତି ତ ଥବ ନା ନା, ଥବ ଥବ ଥବ। ହଁ ହଁ, ହେଲେ ଚଳିବ। ଝିଅ ଶୁଖିଲା ସାରୁ, ଏଇ ନାଁଟା ମତେ ଭାରି ଭଲ ଲାଗୁଛି। ଏଇ ନାଁଟା ଧରି ତତେ ମୁଁ ଡାକିବି ଆଉ। ଆଚ୍ଛା ଆଚ୍ଛା, ଝିଅ ଶୁଖିଲା ସାରୁ, ଦେଖ କହିଲୁ, ତତେ ମୁଁ ଯଦି ତୋ ଯୋଗୀ ପିଲାକୁ ଦେଖାଇ ଦିଏ, ତୁ ମତେ କଣ ଦବୁ କହିଲୁ?
ଭଲ ଜିନିଷଟା ଦେବି ଆଉ।
ଭଲ ଜିନିଷ ଦବୁ? ଆଉ କହ, ସେଟା କଣ କହ।
ଯୋଗୀ ପିଲାକୁ ଦେଖାଇଦିଅ।
ନାଇଁ ନାଇଁ, ତୁ ଆଗ କହ, ମତେ କଣ ଦବୁ?
ଏଇଟା ଜିନିଷଟା ଦେଇଦିଅ, ଭୁଲି ପାରିବନି।
ଆରେ କହ, ସେଟା କଣ?
ଆଗ ଦେଖାଇ ଦିଅ।
ଭୁଲି ପାରିବ ଜିନିଷଟା କଣ, ସେଟା କହିବା ଦରକାର ନା ଆଉ।
ସେଟା କହିହବନି ଆଉ।
କହିବ କାଇଁ, କାଲି କହିବି। ସବୁ ତ କାଲି କାଲି କହିବୁନି, ଧନ୍ଦା ଚଲେଇଛୁ ଆଉ। ହଁ ହଁ, ତାହେଲେ ଦବୁ ନା? ତାହେଲେ ତୁ ଗୋଟେ କାମ କରେ, ତୁ ଆସ ଏଠି ବସ, ଆଉ ଟିକେ ପରେ ତୁ ଦେଖିଦେବି। ଆ ଓ ରାମନାଥ।